ଆଜି ବାଂଶପାଣି-ଦୈତାରୀ-ଯଖପୁରା ରେଳ ଲାଇନ ଦୋହରୀକରଣର ଶୁଭ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି 85,000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରି ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିଛନ୍ତି। ଏଥିରେ ଓଡ଼ିଶାକୁ ମିଳିଛି ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ସମେତ 274ଟି ପ୍ରକଳ୍ପ। ଏହି ପରିପ୍ରେକ୍ଷୀରେ ବାଂଶପାଣି-ଦୈତାରୀ-ଯଖପୁରା ରେଳ ଲାଇନ ଦୋହରୀକରଣର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ରେଳ ଲାଇନର ଦୋହରୀକରଣ ଦ୍ୱାରା ଖଣି ଅଞ୍ଚଳରେ ରେଳ ଭିତ୍ତିଭୂମି ସୁଦୃଢ଼ ହେବ। ଉଭୟ ଯାତ୍ରୀବାହୀ ଏବଂ ମାଲବାହୀ ଟ୍ରେନ୍ ଠିକ୍ ସମୟରେ ଓ ଅଧିକ ସଂଖ୍ୟାରେ ଚଳାଚଳ କରିପାରିବ ବୋଲି କହିଛନ୍ତି ପୂର୍ବତନ ସାଂସଦ ଅନନ୍ତ ନାୟକ।
ଆଜିକାର ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଦେଶରେ ଅନେକ ଶିଳାନ୍ୟାସ ଆଉ ଉଦ୍ଘାଟନ ବି କଲେ। ତା ଭିତରୁ ଆମର କେଉଁଝରର ବାଉଁଶପାଣି ଟୁ ଯଖପୁରା ଯେଉଁ ଟ୍ରେନ୍ ଲାଇନ୍, ତାର ଡବଲ ବି ଆଜି ସେ ଉଦ୍ଘାଟନ କଲେ, ଯେଉଁଟାକି ତାଙ୍କର ଭାଷଣରେ ବି ମନ୍ତ୍ରୀ ମହୋଦୟ ବି କହିଥିଲେ, ଯେଉଁଟାକି 2008-9ରେ ପ୍ରଥମ ଥର କରି ପାର୍ଲାମେଣ୍ଟରେ ଉଠିଥିଲା ଡବଲିଂ କରିବା ପାଇଁ। ଆଉ ସେଇଟା ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ହେବା ପରେ ଇଏ ସ୍ପିଡ଼ରେ ଚାଲିଲା ଆଉ ଯେଉଁଟା ଆଜି ତାର ଉଦ୍ଘାଟନ କଲେ।
ଏହି ଉଦ୍ଦେଶ୍ୟରେ ଯୋଡ଼ା ବ୍ଲକ ଜରୋଲି ଷ୍ଟେସନ ଏକ ଉଦ୍ଘାଟନୀ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ସାଂସଦ ଅନନ୍ତ ନାୟକ, ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ, ଅନ୍ୟ ଅତିଥିମାନେ ଉପସ୍ଥିତ ରହିଥିଲେ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।